ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କରୋନା ଏବେ ସବୁଠି ଚର୍ଚ୍ଚା। କରୋନାକୁ ନେଇ କେତେ କ'ଣ ପ୍ରତିକାରର ବ୍ୟବସ୍ଥା, ହେଲେ କରୋନାର କୌଣସି ଔଷଧ ନଥିବା ବେଳେ ଏକ ନିଆରା ଢଙ୍ଗରେ କରୋନା ସଚେତନା ବାର୍ତ୍ତା ଦେଇଛନ୍ତି ଡିହିରାକୂଳ ଗ୍ରାମବାସୀ। ଡିହିରାକୂଳ ଗ୍ରାମରେ ଥିବା ରାଧା ଗୋବିନ୍ଦ ସଂକୀର୍ତ୍ତନ ପାଲା ମଣ୍ଡଳୀ ପକ୍ଷରୁ ନିଆରା ଢଙ୍ଗରେ କରାଯାଇଛି ସଚେତନା। ଆଜି ସକାଳ ସମୟରେ ପାଲା ମଣ୍ଡଳୀ ପକ୍ଷରୁ ପାଲା ବା ସଂକୀର୍ତ୍ତନ ଜରିଆରେ କରୋନା ସଚେତନା ନେଇ ବାର୍ତ୍ତା ଦେଇଥିଲେ। କରୋନାକୁ ଭୟ ନକରି କରୋନାକୁ ପ୍ରତିରୋଧ କରିବା ନିମନ୍ତେ କ'ଣ କ'ଣ ସଚେତନା ଅବଲମ୍ବନ କରାଯିବ, ସେ ନେଇ ସଂକୀର୍ତ୍ତନ ଜରିଆରେ ଗୀତ ଗାଇ ଗାଇ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ ପାଲା ମଣ୍ଡଳୀର ସଦସ୍ୟ। ଗ୍ରାମରେ ଲୋକମାନେ ଏହାକୁ ସୁନ୍ଦର ଭାବେ ଗ୍ରହଣ କରିଥିବା ବେଳେ କରୋନାକୁ ବଞ୍ଚିବା ନିମନ୍ତେ ହାତ ମୁହଁ ଧୋଇବା ସହିତ କିଭଳି ରବିବାର 22 ତାରିଖ ହେବାକୁ ଥିବା ଜନତା କର୍ଫ୍ୟୁରେ ଘରୁ କେହି ନ ବାହାରିବେ, ସେ ଦିଗରେ ମଧ୍ୟ ସଚେତନ କରାଇଥିଲେ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।